ଆନନ୍ଦ ଆଉ ଗୀତା। ଆନନ୍ଦ ପଚାରିଲା ଗୀତାକୁ, ତୋ ମୁହଁରୁ ସେ ଗୋଟିଏ କଥା ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଛି। ଗୀତା କହିଲା, କୋଉ କଥା? ଆନନ୍ଦ କହିଲା, ତୁ ଆଜି ଯାଏ ମୋତେ ଭଲ ପାଉ ବୋଲି କେବେ ଖୋଲିକି କହିଛୁ? ଗୀତା ଅନ୍ୟମନସ୍କ ହୋଇ କହିଲା, ଅନେକ ଥର ତ କହିଛି। ଆନନ୍ଦ ଆଗ୍ରହ ସହ ପଚାରିଲା, କେବେ? ଗୀତା କହିଲା, ସେଦିନ, ଯେଉଁଦିନ ତୁ ଦଶମ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ହୋଇ ପାସ୍ ହୋଇଥିଲୁ। ଆନନ୍ଦ କହିଲା, ସେଦିନ? ସେଦିନ ତୁ କେଉଁଠି କହିଲୁ? ସେଦିନ ତ ତୁ ସ୍କୁଲରେ ସବୁ ସାଙ୍ଗମାନଙ୍କୁ ଚକୋଲେଟ୍ ବାଣ୍ଟୁଥିଲୁ ଆଉ ମୋତେ ସମସ୍ତଙ୍କ ପରି ଗୋଟେ ଚକୋଲେଟ୍ ଦେଲୁ। ଗୀତା ହସିକି କହିଲା, ସେଦିନ କହିନଥିଲି, ଯେଉଁଦିନ ଆଇଏ ପଢ଼ିବା ପାଇଁ କଲିକତା ଗଲୁ ହଷ୍ଟେଲରେ ରହିବା ପାଇଁ? ଆନନ୍ଦ କହିଲା, ସେଦିନ କେଉଁଠି କହିଲୁ? ସେଦିନ ତ କିଛି ନ କହି ଲୁଚିଲୁ, ଘରୁ ବାହାରିଲୁନି। ମୁଁ ତୋତେ କେତେ ଖୋଜିଲି ଦେଖା କରି ଯିବି ବୋଲି, ମାତ୍ର ତୁ ଆସିଲୁନି। ଗୀତା ହସିକି କହିଲା, ସେଦିନ କହିନଥିଲି, ଯେଉଁଦିନ ତୁ କଲିକତାରୁ ପ୍ରଥମ ଥର ଆସିଲୁ, ମୋ ପାଇଁ ମେଞ୍ଚେ ରିବନ ଆଣିଥିଲୁ? ଆନନ୍ଦ ଚିଡ଼ି ଯାଇ କହିଲା, ସେଦିନ କେଉଁଠି କହିଲୁ? ରିବନ ତ ତୁ ଦେଖି ଖୁସିରେ ନେଇଗଲୁ ତୋ ଲମ୍ବା ବେଣୀରେ ବାନ୍ଧିବୁ ବୋଲି। ତାପରେ ସାଙ୍ଗମାନଙ୍କ ସହ ଡେଇଁ ଡେଇଁ ନଈଆଡ଼େ ପଳେଇଲୁ, କହିଲୁ କେଉଁଠି? ଗୀତା କହିଲା, ସେଦିନ କହିନଥିଲି, ଯେଉଁଦିନ ଗାଁ ସ୍କୁଲରେ ପ୍ରଥମ ଥର ଶିକ୍ଷକ ହୋଇ ଯୋଗ ଦେଲୁ? ଆନନ୍ଦ କହିଲା, ସେଦିନ ତ ତୁ କିଛି ବି କହିନୁ, ଖାଲି ନୂଆ ଶାଢ଼ୀ ପିନ୍ଧି ଆମ ଘରକୁ ଆସିଲୁ ଆଉ ମୋ ମଥାରେ ଚନ୍ଦନ ଦେଇ ଦୀପ ବନ୍ଦେଇ ସ୍କୁଲକୁ ବିଦା କରିଦେଲୁ। ସେଦିନ କେଉଁଠି କହିଲୁ? ଗୀତା କହିଲା, ଛାଡ଼ ସେସବୁ କଥା, ଏଥର କହିଦେଉଛି। ଆନନ୍ଦ ଗୀତା ଆଖିକୁ ଅନେଇ କହିଲା, କହ। ଗୀତା କହିଲା, ଅପେକ୍ଷା କରିଥିବା ତୋର ଏଇ ଆଖି କୁନି ଛୁଆଟି ପରି ଦିଶୁଛି। ତୁ ଏମିତି ମୋତେ ଚାହିଁଲେ ମୋ ଆଖିରେ କେବଳ ଲାଜ ଦେଖିବୁ, ପ୍ରେମ କେମିତି ଦେଖିବୁ କହିଲୁ? ଏତିକି କହି ଗୀତା ବେଣୀ ହଲେଇ ହଲେଇ ଚାଲିଗଲା। ଆନନ୍ଦ ଅବାକ ହୋଇ ଅନେଇ ରହିଥିଲା ଗୀତାକୁ, ଗୀତାକୁ, ଗୀତାକୁ।